ଜଲ୍ଦି ଆସ। ଏଇ, ଆ! ଦେଖ ରେ, ଇଏ ସେଇ ପିଲା। ଏଇ, ତୁ ଆଶିଷ ନା?
ହଁ, ମୁଁ ଆଶିଷ। କ'ଣ ହେଲା?
ଭାଇ, ଭାଇ, ଅନେକ କଣ ମାର ୟାକୁ।
ଆଶିଷ!
ଭାଇ, ତାକୁ ଛାଡ଼ି ଦିଅନ୍ତୁ ଭାଇ।
କଣ କରୁଛ?
ଏ ଭାଇ, ଛାଡ଼ ତାକୁ, ଛାଡ଼, ଛାଡ଼, ଏଇ ଛାଡ଼ ତାକୁ।
ଛାଡ଼ ମୋ ପୁଅକୁ। ପ୍ଲିଜ, ଆଶିଷକୁ ଛାଡ଼ି ଦିଅନ୍ତୁ।
ଏଇ, ତୁ ଯାହା କଲୁ କିଛି ଠିକ କଲୁ ନାହିଁ। ଆମେ ତତେ ଛାଡ଼ିବୁନି। ଇଏ ଆମ ଏରିଆ ଝିଅ ସାଙ୍ଗରେ ଜବରଦସ୍ତି କରିଛି, ଆଉ କାଲି ଯାହା ଡିଲ୍ ହେଇଛି ତାକୁ ଜଲ୍ଦି ରଫା ଦଫା କର, ନହେଲେ ଆକୁ ମାରିକି ଏଇଠି ପୋତି ଦବୁ। ସିଏ ହେଉଛି ଆମ ଏରିଆ ଝିଅ, ଆଉ ତା ସାଙ୍ଗରେ ନ୍ୟାୟ ହେବା ଦରକାର, ନହେଲେ ତମମାନଙ୍କ ଅବସ୍ଥା ଖରାପ କରିଦେବୁ। ମ୍ୟାଟରଟା ଯେତେ ଜଲ୍ଦି ସଲ୍ଭ କର, ନହେଲେ ପୁଣି ଆମେ ଆସିବୁ।
ଆଶିଷ, ତୁ କୋଉ ଝିଅକୁ ଖରାପ ବ୍ୟବହାର କରୁଛୁ କି? ସତ କହିଦେ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମୁଁ କହୁଛି ନା, ମୁଁ କିଛି ବି ଜାଣିନି, ମୋର କିଛି ବି ମନେ ପଡୁନି।
ଓ ଗଡ୍, ଆଶିଷଙ୍କର ତ କିଛି ବି ମନେ ନାହିଁ। ଏବେ ଆମେ ପ୍ରୁଫ୍ କେମିତି କରିବା ସେ ଇନୋସେଣ୍ଟ ବୋଲି? ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। 25 ଲକ୍ଷ ଟଙ୍କା କୋଉଠୁ ଆମେ ଆରେଞ୍ଜ କରିବା?
ଭୂମି, ତୁ 25 ଲକ୍ଷ ଦବୁ ବୋଲି ହଁ କରିବାର ନଥିଲା। ସେ ଝିଅ ବାପା କଥାରେ ରାଜି ହେଇକି ତୁ ବହୁତ ବଡ଼ ଭୁଲ କରିଦେଲୁ। ଆରେ, ଏତେ ଗୁଡ଼ା ଟଙ୍କା କୋଉଠୁ ଆମେ ଯୋଗାଡ଼ କରିବା? ଲାଗୁଛି ଆମେ ରାସ୍ତାର ଭିଖାରୀ ହେଇଯିବୁ, ନହେଲେ ଦୋକାନ ଆମର ବିକିବାକୁ ପଡ଼ିବ।
ଆଶିଷ, ଆଶିଷ, ପ୍ଲିଜ ତୁମେ କାନ୍ଦନି, ତୁମେ ଚୁପ୍ ହେଇଯାଅ। ଆମେମାନେ ସମସ୍ତେ ତମ ସହିତ ଅଛୁ।